अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୁନିଆ ପଛେ ଏପଟ ସେପଟ ହେଇଯାଉ, ଯାହା ହେଇଯାଉ, ମୁଁ ଟିକେ ବି ଚାହିଁବି ମୋ ବାପାଙ୍କ ମନରେ କଷ୍ଟ ଦେଉନି। କାରଣ ମୋ ବାପା ମୋ ପାଇଁ ଯେତିକି କରିଛନ୍ତି, ବିଶ୍ୱାସ କରନି, ଜମି ଆମର ବନ୍ଧା ପକେଇକି ମୋର ଆଡ଼ମିସନ୍ କରିଛନ୍ତି। ପଇସା ନଥିବ, ଧାର କରଜ କରିକି ମୋର ଆଡ଼ମିସନ୍ କରିଛନ୍ତି। ପ୍ରତ୍ୟେକଟି କଥା ମୋ ବାପା ଚାହିଁଛନ୍ତି। ପଇସା ନଥିବ, ମୁଁ କହିବି, ବାପା, ମୁଁ ପଢ଼ିବିନି। ନା, ତୁ ପଢ଼ିବୁନି, ମୁଁ ବଞ୍ଚି ଥିବା ପର୍ଯ୍ୟନ୍ତ ତୁ ପଢ଼ିବୁ, ତୁ ବୁଢ଼ୀ ହବା ଯାଏ ତୁ ପଢ଼ିବୁ, ତୁ ମୋ ନାଁ ରଖିବୁ। ମୋ ବାପା ଏଇ ସାହସ ଦେଇଛନ୍ତି। ସତ କଥା ଦିଦି, ମୋ ବାପା ନଥିଲେ ହୁଏତ ମୁଁ ଏ ଜାଗାରେ ନଥାନ୍ତି। ଏତେବେଳକୁ ବାହା ସାହା ହେଇକି ମୋ ଜୀବନ ନଷ୍ଟ ହେଇସାରନ୍ତାଣି। ତ ମୋ ବାପା ହିଁ ସବୁଠୁ ଭଲ, ତାଙ୍କ ଋଣ କେବେ ବି ମୁଁ ସୁଝିପାରିବିନି।
ମୁଁ ତମ ଇମୋସନକୁ ବୁଝିପାରୁଛି, ତମ ଭିତର ଯୋଉ କଷ୍ଟଟା ସେଇଟା ବି ବୁଝିପାରୁଛି। ନିଜେ ସାମ୍ନା କରିଛ, ଦେଖିଛ ତମ ପାପା କେତେ ତମ ପାଇଁ କି କଷ୍ଟ କରିଛନ୍ତି। ଆମେ ଯେତେବେଳେ ଛୋଟ ଥାଉ, ବାପାଙ୍କ ପାଖରେ ଆମେ ଅଳି ଅଝଟ କରୁ, ଡିମାଣ୍ଡ କରୁ, ଏଇଟା କରିଦିଅ, ସେଟା କରିଦିଅ। ଆଣ୍ଡ ବାପା ଗୋଟେ ଏମିତି ମଣିଷ, ଏମିତି ଶବ୍ଦ, ଯିଏକି କେବେ ଫିଲ୍ ହବାକୁ ଦିଅନ୍ତି ନାହିଁ ଯେ ସେ କେତେ କଷ୍ଟରେ ଅଛନ୍ତି, ତାଙ୍କ ପାଖରେ ଟଙ୍କା ଅଛି କି ନାହିଁ, ସେଟା ସେ କେବେ ବି ତାଙ୍କ ଛୁଆମାନଙ୍କୁ ଜଣେଇବାକୁ ଦିଅନ୍ତି। ଦରକାର ପଡ଼ିଲେ ଯଦି ଚନ୍ଦ୍ର ବି ଆଣିକି ଦିଅ ବୋଲି କହିଦେଲେ, ସେ ଚେଷ୍ଟା କରିବେ ସେଟା ଆଣିକି ତମକୁ ଦେଇଦେବା ପାଇଁ, ସେ ଯେତେ କଷ୍ଟରେ ଥାଆନ୍ତୁ ନା କାହିଁକି। ବାପା ଗୋଟେ ଏମିତି ଶବ୍ଦ। ଯାହା ହଉ, ଖୁସି ଲାଗିଲା ଯେ ବାବାଙ୍କର ପରିଶ୍ରମର ମୂଲ୍ୟ ତମେ ବୁଝିପାରିଛ। ଏତେ ଅଳ୍ପ ବୟସରୁ ଝିଅ ଭାବରେ ତମେ ତମର ନିଜ କର୍ତ୍ତବ୍ୟ, ନିଜ ଦାୟିତ୍ୱକୁ ବୁଝିପାରିଛ, ନିଜ ପରିବାରକୁ ଖୁସିରେ ରଖିବା ପାଇଁ ଚାହିଁଛ। ଏମିତିକି ବାପାଙ୍କ ଉପରେ ଅଧିକା ପ୍ରେସର ନ ଦେଇ ନିଜର ସବୁ ଖର୍ଚ୍ଚ ତମେ ନିଜେ ବହନ କରୁଛ। God bless you.
Thank you ଦିଦି।
ଭଗବାନ ତମର ମଙ୍ଗଳ କରନ୍ତୁ। ବାପା ମାଙ୍କର ଆଶୀର୍ବାଦ ତମ ଉପରେ ଅଛି। ବାବାଙ୍କ ସ୍ୱପ୍ନକୁ ବି ତମେ ପୁରା କର, ଓକେ?
ମୁଁ ଆଜି ଏଇଠିକି ଆସିଛି, ତାପରେ କାଲି ସକାଳେ ଯେତେବେଳେ ସମସ୍ତେ ଜାଣିବେ, ଯେତେବେଳେ ଟିଭିରେ ବାହାରିବ, ସମସ୍ତେ କହିବେ ଆଉ ମୋ ବାପାଙ୍କ ନାଁ ଧରି ତାଙ୍କ ଝିଅ ଟିଭିରେ ବାହାରିଥିଲା, ସେଇଟା ମୋ ବାପାଙ୍କୁ କେତେ ଖୁସି ଲାଗିବ। ସେଇ କଥା ଭାବିକି ମୁଁ ବହୁତ ଚେଷ୍ଟା କରୁଛି ଏଇଠିକି ଆସିବା ପାଇଁ। ଟିକେ ଟିକେ ମୁହୂର୍ତ୍ତ ମୁଁ ଚାହେଁ ମୋ ବାପାଙ୍କୁ ଖୁସି ଦେବା ପାଇଁ।
ତମ ଫ୍ୟାମିଲିରେ ଏମିତି କେବେ କୌଣସି ସିଚୁଏସନକୁ ତମେ ଫେସ୍ କରିଛ, ଯେମିତି କି ମାନେ ସେ ସମୟକୁ ତମେ କେବେ ବି ଭୁଲି ପାରିବନି, ସେ ମୁମେଣ୍ଟକୁ କେବେ ଭୁଲି ପାରିବନି, ସେମିତି କେବେ ତମ ଲାଇଫରେ ସେମିତି ପରିସ୍ଥିତି ଆସିଛି?
ରିସେଣ୍ଟ ଗୋଟେ ଘଟଣା ଘଟିଥିଲା। ମୋ ବୋଉର ସାପ କାମୁଡ଼ି ଦେଇଥିଲା। ବହୁତ ପେନଫୁଲ ଥିଲା, ବହୁତ କଷ୍ଟ। 7 ଦିନ ବୋଉଠାରୁ ଅଲଗା ଥିଲୁ, ଖାଇବା ପିଇବା ପୁରା ତମ୍ପ ସାପ।
କୋଉ ସାପ କାମୁଡିଥିଲା? କୋଉ କେମିତି କଣ କାମୁଡ଼ିଲା?
ବୋଉ, ବାପା, ଝିଅ ଛୋଟଟେ ହେଇଥିଲା, ତ ସେ ତିନି ଜଣ ତଳେ ଶୋଇଥିଲେ, ମୁଁ ଖଟ ଉପରେ ଶୋଇଥିଲି। ସେତେବେଳେ ଆମ ଘରଟା ହେଲା ବିଲ ମଝିରେ, ଚାରିଆଡ଼େ ପାଣି। ଆମ ଝିଅର ତାର ମଶାରୀ ଟାଙ୍ଗିଲେ ତାର ପ୍ରୋବ୍ଲେମ, ସେ ଜମା ଶୋଇବନି। ବାପା ଦିନ ସାରା ପରିଶ୍ରମ କରି ଚାଷବାସ କରି ଶୋଇଛନ୍ତି। ସାପ ବୋଉକୁ ଯେତେବେଳେ କାମୁଡ଼ି ଦେଇଛି, ବୋଉ ହଠାତ୍ ଉଠି ଉଠି ପଡ଼ିଲା, ନିଦ ଭାଙ୍ଗିଗଲା। ବୋଉ ଜାଣିପାରିଲା ତାକୁ ସାପ କାମୁଡ଼ିଛି ବୋଲି। ବାପା ଶୋଇଛନ୍ତି, ଆଉ ଡାକିଲାନି, ଶୋଇପଡ଼ିଲା। ଏମିତି ଘଣ୍ଟେ 2 ଘଣ୍ଟା ପରେ ବିଷ ଚଢ଼ିଗଲା ପୁରା ଦେହ ସାରା। ତାପରେ ତ ବୋଉର ସେନ୍ସ ପଳେଇଲା। ଗୁଣିଆ ପାଖକୁ ନେଲେ, ଗୁଣିଆ ମନା କରିଦେଲା, କହିଲା ତମେ ମେଡିକାଲ ନେଇଯାଅ। ଆମେ ସମସ୍ତେ ଭାବିଲୁ କି ମୂଷା କାମୁଡ଼ି ଦେଇଛି ବୋଲି। ବାପାର ବୋଉର ଝଗଡ଼ା ହୁଏ, କିନ୍ତୁ ତଥାପି ମୋ ବାପା ପାଇଁ ମୋ ବୋଉ ବଞ୍ଚିଲା। ବାପା କହିଲେ, ନା, ସେ ମୂଷା କାମୁଡ଼ୁ ସାପ କାମୁଡ଼ୁ, ମୋ ସ୍ତ୍ରୀକୁ ମୁଁ ବଞ୍ଚେଇବି। ବାପା ପୁରା ପଇସା ନଥାଏ ବାପାଙ୍କ ପାଖରେ, ଆମ ପାଖରେ ଟୋଟାଲି ପଇସା ନଥାଏ। ଜଣଙ୍କ ପାଖରେ ଧାର କରିକି, 600 ଟଙ୍କା ଧାର କରିକି ଭୁବନେଶ୍ୱର ନେଇକି ଆସିଲେ ପ୍ରାଇଭେଟରେ। ପ୍ରାଇଭେଟ ଆଲାଉ କଲାନି, ପଇସା ନଥିଲା ଯେହେତୁ। ତ ମାମୁଁ ଜଣେ 10,000 ଟଙ୍କା ଦେଲେ, ଆଉ ଜଣେ ମାମୁଁ ସେ ଏମିତି ଦିନକୁ 25,000 25,000, ବହୁତ ଟଙ୍କା ଖର୍ଚ୍ଚ ହେଇଗଲା, ଧାର କରଜ ହେଇଗଲା। ତାପରେ 4 ଦିନ ପରେ ମୋ ବୋଉର ସେନ୍ସ ଆସିଲା। ମୁଁ କେବେ ବିଶ୍ୱାସ କରିନଥିଲି ବୋଉ ସହିତ କଥା ହେବି ବୋଲି। ମୁଁ ରାତିରେ ଶୋଇପାରେ ନା, ମୁଁ ଭାବେ କାଳେ ହଠାତ୍ କଲ୍ ଆସିବ, ବୋଉର କ'ଣ ହେଇଗଲା କି, କ'ଣ ହେଇଗଲା କି। ମୁଁ ତ ହେଲେ ମୋ 10th ପଢ଼ା ତ ସରିଯାଇଛି, ମୋ ସାନ ଭଉଣୀ, ମୋ ଭାଇ, ସେମାନେ କେମିତି ଚଳିବେ? ଘର, ଆମ ଘରଟା ହିଁ ନଷ୍ଟ ହେଇଯିବ, ଭାଙ୍ଗିଯିବ, ଏଇଟା ଭାବିକି ମୁଁ ଶୋଇପାରେ ନା। 4 ଦିନ ପରେ ଯେତେବେଳେ ମୋ ବୋଉ ମୋ ସହିତ କଥା ହେଲା, ଯେତେବେଳେ ହ୍ୟାଲୋ କହିଛି, ମୁଁ କହୁଛି ବୋଉ, ବୋଉ କହୁଛି ହଁ ମୁଁ। ମୁଁ କହୁଛି ନା, ତୁମେ ମାଉସୀ କହୁଛ, ମୁଁ ବୋଉ ନୁହଁ। ବୋଉ କହୁଛି ଆରେ ଝିଅ ମୁଁ ତ ଶୁଣିଲେ ମୋ ଆଖିରେ ପୁରା ଲୁହ। ମୋ ବୋଉ ସହିତ କଥା ହେବି ବୋଲି ଜୀବନରେ କେବେ ମୁଁ ଭାବିନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।